ପରିଚୟ ରଖନ୍ତୁ।
ପ୍ରାଣକୃଷ୍ଣ ମହାରଣା।
ଘର?
ବିଦ୍ୟାଧରପୁର।
କ'ଣ ସମସ୍ୟା ହେଇଛି?
ସମସ୍ୟା ସ୍କୁଲରେ ଆମର ବସୁ ଯାହା କହିଲେ ସେଇ ସମସ୍ୟା, ମାଷ୍ଟରମାନେ ନାହାନ୍ତି ଏଠି, ତିନି ଜଣ ମାଷ୍ଟର ଅଛନ୍ତି। ପିଲାମାନେ ଅଧ୍ୟୟନ କରିବା ପାଇଁ ବାହାର ପ୍ରାଇଭେଟ ସ୍କୁଲ ଆମର ଯେଉଁ ହେଇଛି, ପୈଲିପ ହେଇଛି, ଯେଉଁଠି ଯାହା ଯେମିତି ହେଇଛି, ଖୋଜି ଖାଜିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ସମସ୍ୟାଟା ଦୂରୀକରଣ ପାଇଁକା ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଉ।
ପରିଚୟ ରଖନ୍ତୁ।
ପୂର୍ଣ୍ଣଚନ୍ଦ୍ର ପରିଡ଼ା।
ଘର?
ବିଦ୍ୟାଧର।
କ'ଣ ସମସ୍ୟା?
ସମସ୍ୟା ଆଜ୍ଞା, ସ୍କୁଲରେ ଯେତିକି ପରିମାଣର ଟିଚର ରହିବା କଥା ସେତିକି ପରିମାଣ ଟିଚର ନାହାନ୍ତି। କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, ଦୁଇଟି ତିନୋଟି ଟିଚର ଅଛନ୍ତି, ଯେଉଁଟାକି ପିଲାଙ୍କର ପଢ଼ିବା ଉପରେ ବହୁତ ବାଧା ସୃଷ୍ଟି ହେଉଛି। ପିଲା ବି ପାଠ ବି ପଢ଼ିବା ପାଇଁ ପିଲାଙ୍କୁ ବିଶୃଙ୍ଖଳିତ ହେଉଛି ଟିଚର ନଥିବା ହେତୁ। ଅଲଗା ସ୍କୁଲକୁ ନେଇଯିବା ପାଇଁ ଟିକେ ଗାର୍ଡ଼ିଆନ୍ ମାନେ ଆସିକିରି ଦାବି କରୁଛନ୍ତି, ପ୍ରାଇଭେଟ୍ ସ୍କୁଲକୁ ନେଇଯିବା ପାଇଁ।
ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି କାମରେ ଲାଗେ?
ନା।
କାହାକୁ ଜଣାଇଥିଲେ?
ବିଓଙ୍କୁ ଜଣେଇଥିଲୁ, ଆମର ସତ୍ୟବାଦୀ ବିଓ ସାର୍ଙ୍କୁ ଜଣାଯାଇଥିଲା, ସବୁ କୁହାଯାଇଥିଲା ଏମିତି ଟିଚରର ଅଭାବ ଅଛନ୍ତି, ଆପଣ ଆର ଦୂରୀକରଣ କରିବା ପାଇଁ।
କ'ଣ କହିଲେ?
ସାର୍ କହିଲେ ଯେ ହେଉଛି ଟିଚର ତ ଏବେ ପୋଷ୍ଟିଂ ନାହାନ୍ତି, ଆଉ ଟିଚର ଆମେ ଏବେ କେଉଁଠୁ ଆଣିବୁ, ଆପଣ ସେମିତି କାମ ଚଳାଉଥାନ୍ତୁ, ଟିଚର ଆସିଲେ ଆମେ ପୋଷ୍ଟିଂ ଦେବୁ।
ବସନ୍ତ କୁମାର ମହାପାତ୍ର, ବିଦ୍ୟାଧରପୁର।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଆମର ଏଇ ଯେଉଁ ବିଦ୍ୟାଧରପୁର ନୋଡାଲ ୟୁପି ସ୍କୁଲରେ ଆବଶ୍ୟକ ପରିମାଣର ଶିକ୍ଷକ ନାହାନ୍ତି, ଯାହାଫଳରେ କି ମାନେ ବିଦ୍ୟା ଅଧ୍ୟୟନ କରିବାରେ ବାଧାପ୍ରାପ୍ତ ଘଟୁଛି। ଏପରିକି ପାଖାପାଖିରେ ଯେଉଁ ପିଲାମାନେ ଏଠିକି ଅଧ୍ୟୟନ କରିବା ପାଇଁ ଆସନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ପ୍ରାଇଭେଟ୍ ସ୍କୁଲକୁ ନେବା ପାଇଁ ଆଗମନ କଲେଣି। ଏ ସମ୍ପର୍କରେ ବି ମଧ୍ୟ ଆମେ ବିଓ ସତ୍ୟବାଦୀଙ୍କର କର୍ଣ୍ଣଗୋଚର କରେଇଥିଲୁ। ବିଓ ସତ୍ୟବାଦୀ କହିଲେ ଯେ ବର୍ତ୍ତମାନ ଶିକ୍ଷକର ଘୋର ଅଭାବ, ମୁଁ କିଛି କରିପାରିବି ନାହିଁ, ଶିକ୍ଷକ ନିଯୁକ୍ତି ହେଲା ପରେ ମୁଁ ଯାହା ପଦକ୍ଷେପ ନେବି। ବର୍ତ୍ତମାନ ଆମର ଏ ସ୍କୁଲର 8ଟା ଶ୍ରେଣୀକୁ 2 ଜଣ 3 ଜଣ ମାତ୍ର ଶିକ୍ଷକ, ଯାହାଫଳରେ କି ବିଦ୍ୟା ଅଧ୍ୟୟନ କରିବାରେ ବହୁତ ଅସୁବିଧା ହେଉଛି।
କେତେ ଦିନ ହେଲା?
ଏ ସମସ୍ୟା ଲାଗି ରହିଲାଣି ଆଜକୁ 4 ମାସ ହେବ।